ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ, କିଛି କିଛି ନୂଆ ନୂଆ ଅପଡ଼େଟ୍ ନେଇ। ବର୍ତ୍ତମାନ ଗୋଟିଏ ଗୋଟିଏ ଅପଡ଼େଟ୍, ଗୋଟିଏ ପରେ ଗୋଟିଏ ଆଲୋଚନା କରିବି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଗୋଟେ ଚିଠି ଆସିଛି। ଭୂପିନ୍ଦର ସିଂ ପୁନିଆ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, 5403 ପତ୍ର ସଂଖ୍ୟା, ଡେଟେଡ଼ 20/8/2020। ତ ଚିଠିଟି ହେଇଛି all DEO, DPC and BEO. Subject ଅଛି Fit India Freedom Run from 15th August to 2nd October 2020. କ'ଣ କରିବାକୁ ପଡ଼ିବ, ସର୍ଟରେ ଡିସ୍କସନ୍ କରିବା। School will have to register their runs, marathons on Fit India portal. Site ହେଉଛି www.fitindia.gov.in. By clicking on login register at top right hand corner of the website. Click organization and event and select Fit India Freedom Run. Fill the information, upload photo, status, video, etc. and download the certificate as per the standard operating procedure, Government of India. ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ଆମକୁ ଏଟା fitindia.gov.in registration କରିବାକୁ ପଡ଼ିବ। ସେଠି କିଛି ଡକୁମେଣ୍ଟ ଦେବାକୁ ପଡ଼ିବ, ଫଟୋ, ଡାଟା, ଭିଡ଼ିଓ ଏଟସେଟ୍ରା। ଆମକୁ ଆଥଲେଟ୍ରେ କୌଣସି ଗୋଟେ ଟପିକ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଗୁଡ଼ାକ ପୁଣି କୁହାଯାଇଛି, further, the school have not registered directed to register themselves and claim their stars, logos and certificate. ସେଠି ପାର୍ଟିସିପେଟ୍ କଲେ ସାର୍ଟିଫିକେଟ୍ ମିଳିବ, ଷ୍ଟାର୍ସ ମିଳିବ ଏବଂ ଲୋଗୋ ମଧ୍ୟ ମିଳିବ। ତ ଏଇଟା ମୋଷ୍ଟ ଅର୍ଜେଣ୍ଟ, ସବୁ ସ୍କୁଲ ପାର୍ଟିସିପେଟ୍ କରିବା ଉଚିତ। ପୁରୀ ଲେଭେଲ୍ 4 କ୍ୟାଡର ଅଲରେଡ଼ି ବାହାରି ସାରିଛି, ତାଙ୍କର ପ୍ରିପେୟାର ସରିଛି। କେଉଁ ସେଥିପାଇଁ ଅବଜେକ୍ସନ୍ ଦେବା ପାଇଁ କୁହାଯାଇଛି 15 ଡେଜ୍ ଭିତରେ। ସେମାନଙ୍କର ଲିଷ୍ଟ ଏନକ୍ଲୋଜ୍ ହେଇଛି। 15 ଅଗଷ୍ଟ ଭିତରେ ସେମାନେ କରିବେ ଅବଜେକ୍ସନ୍ ଫାଇଲ୍, କାହାର କ'ଣ ପ୍ରୋବ୍ଲେମ୍ ଅଛି। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ। ଆବେଦନ ଫି 100 ଟଙ୍କା ହ୍ରାସ। କେଉଁଠି କରିବେ? ସେଇ ସାମ୍ସ ଓଡ଼ିଶା ସାଇନ୍ସ ଅଛି। 11ଟାରେ, ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଚୟନ ହେବ। ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ 24ରୁ 28 ତାରିଖ ମଧ୍ୟରେ ନାମ ଲେଖା ହେବ। 28 ତାରିଖ ସନ୍ଧ୍ୟା 6ଟାରେ ନାମ ଲେଖା ହେଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଏଇଟା ଆରମ୍ଭ ହେବ ଯୁକ୍ତ 2 କଲେଜ ନାମ ଲେଖା ଲାଗି 21 ତାରିଖରେ ଶୁକ୍ରବାର ପୂର୍ବାହ୍ନ 11ଟା ଠାରୁ ଆବେଦନ ଆରମ୍ଭ ହେବ, ସେପ୍ଟେମ୍ବର 4 ତାରିଖ ରାତି 11:45 ମଧ୍ୟରେ। ଯେଉଁମାନେ +2 ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଟାକୁ ଟିକେ ନଜର ରଖିଥିବେ। ଆରମ୍ଭ ହେଉଛି 21 ତାରିଖରୁ, ଶେଷ ହେଉଛି ସେପ୍ଟେମ୍ବର 4 ତାରିଖ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋ ତାର ଆଡ଼ମିସନ୍ ଓପନ୍ କରିଛି ଜୁଲାଇ 2020 ସେସନ୍ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ସେଥିରେ master degree, bachelor's degree, bachelor's degree in program, certificate program, various type of courses are available there. Application start ହେଉଛି, ଅଲରେଡ଼ି ଷ୍ଟାର୍ଟିଂ। ଲାଷ୍ଟ ଡେଟ୍ ହେଉଛି 31/8/2020। ଫି ଏକ୍ଜାମ୍ପସନ୍ ଅଛି SC ST learners ପାଇଁ, ସେମାନେ ଫ୍ରିରେ କରିପାରିବେ। ସିଲେକ୍ଟେଡ଼ ପ୍ରୋଗ୍ରାମ୍ ଅଛି କିଛି। ଶିକ୍ଷା କ୍ଷେତ୍ରରେ ଥିବା ISC ଯୋଗ୍ୟତା ଥିବା ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସେମାନେ ତୁରନ୍ତ BSc ହିଁ କମ୍ପ୍ଲିଟ୍ କରିଦିଅନ୍ତୁ ତୁରନ୍ତ ପ୍ରମୋସନ୍ ପାଇଁ। ଯୁକ୍ତ 3 କଲେଜରେ ବିଏଡ଼୍ ପାଠ୍ୟକ୍ରମ ପାଇଁ ଏକକ ଫି। ରାଜ୍ୟରେ 12ଟି ଡିଗ୍ରୀ କଲେଜରେ ବିଏଡ଼୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛି। ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଦିଆଯାଉଥିବା ଶିକ୍ଷା ଲାଗି କଲେଜଗୁଡ଼ିକ ଅଲଗା ଅଲଗା ବାର୍ଷିକ ଫି ନେଉଥିବାରୁ ଛାତ୍ରଛାତ୍ରୀ ହଇରାଣ ହୁଅନ୍ତି। ଏହାକୁ ଅନୁଧ୍ୟାନ କରି ଏହି ବର୍ଷ, ଚଳିତ ବର୍ଷ ଏକକ ଫି କରିବାକୁ ନିଷ୍ପତ୍ତି ନିଆଯାଇଛି। 2 ବର୍ଷିଆ ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀଙ୍କୁ ମୋଟ 90,000 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ 45,000 ଟଙ୍କା ଲେଖାଏଁ ଦେବେ, ଯେଉଁଥିରେ କୋର୍ସ ଫି, ନାମଲେଖା ଫି, ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶ ଫି, ଷ୍ଟଡି ଫି, ସବୁ ଫି ସେଥିରେ ଥିବ। ବ୍ୟତୀତ କଲେଜ କର୍ତ୍ତୃପକ୍ଷ ଆଉ କୌଣସି ବାବଦରେ ଫି ଆଦାୟ କରିପାରିବେନି। ବହୁତ ବଢ଼ିଆ ଖବର ଏଇଟା। କୌଣସି ମନମାନି ହେଇପାରିବ ନାହିଁ, ଗୋଟିଏ ଫିରେ ସବୁ କାମ ହେଇଯିବ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ବିଜେବି ମହାବିଦ୍ୟାଳୟ, ରାଜଧାନୀ କଲେଜ, ଭଦ୍ରକ କଲେଜ, କେନ୍ଦୁଝର DD college, Rajendra ସ୍ୱୟଂଶାସିତ କଲେଜ ଇତ୍ୟାଦି ଶିକ୍ଷା ଦିଆଯାଉଛି, ବିଏଡ଼୍ ଶିକ୍ଷା ଦିଆଯାଉଛି।
ତ ଏଇଟା ଗୋଟେ ଖୁସିର ଖବର ନିଶ୍ଚିତ ସମସ୍ତଙ୍କ ପାଇଁ। କରୋନା ସଂକ୍ରମିତ ଶିକ୍ଷା ଅଧିକାରୀଙ୍କ ମୃତ୍ୟୁ। ମୁଖାଗ୍ନି ଦେଲେ ପିପିଇ କିଟ୍ ପିନ୍ଧି ତାଙ୍କର ପତ୍ନୀ। ଓଡ଼ିଶାରେ ନେଗେଟିଭ୍, କିନ୍ତୁ ଆନ୍ଧ୍ରରେ ହେଲା ପଜିଟିଭ୍। ସେ ବିଓ ଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ତେଣୁ ଓଡ଼ିଶାର ରିପୋର୍ଟ କିନ୍ତୁ ନେଗେଟିଭ୍ ଥିଲା, କିନ୍ତୁ ଆନ୍ଧ୍ରରେ କେମିତି ଆସିଲା ପଜିଟିଭ୍? ତେଣୁ କରୋନାରେ ସଂକ୍ରମିତ ଥିଲେ କି ନାହିଁ ଶେଷ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ମୃତ୍ୟୁ ହୋଇଯିବା ପରେ ସଂକ୍ରମଣ ଭୟରେ କେବଳ 4 ଜଣ ସମ୍ପର୍କୀୟ ପିପିଇ କିଟ୍ ପିନ୍ଧି ମୃତଦେହକୁ ଶ୍ମଶାନ ନେଇଥିଲେ। ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କ ରିପୋର୍ଟ କ୍ଲିଅର ହେଇନାହିଁ। ମାଥିଲି ବ୍ଲକ ମାନ୍ଦାପଲ୍ଲୀ ଗାଁର କୃଷ୍ଣଚନ୍ଦ୍ର ନାୟକ କୋରାପୁଟ ଜିଲ୍ଲା ବୋରିଗୁମା ଲମତାପୁଟ ବ୍ଲକ ଶିକ୍ଷାଧିକାରୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ତାଙ୍କୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ନୂଆ ଅପଡ଼େଟ୍ ସହିତ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ବେଲ୍ ସବୁ ଦବି ଦିଅନ୍ତୁ। ମୁଁ ରହିଲି, ପୁଣି ଆସିବି ପୁଣି ନୂଆ ଅପଡ଼େଟ୍ ସହିତ। ନମସ୍କାର।